ପ୍ରେମ ବିବାହକୁ ମିଳିଲା ସ୍ୱୀକୃତି। ଉଭୟ ସମ୍ପ୍ରଦାୟର ଆଲୋଚନା ପରେ ନବଦମ୍ପତିଙ୍କୁ ସମାଜରେ ସାଧାରଣ ଜୀବନଯାପନ ପାଇଁ ମିଳିଛି ଅନୁମତି। ପ୍ରେମ ବୁଝେ ନା ଜାତି ଧର୍ମ, ନା ବୁଝେ ଧନୀ କି ଗରିବ। ଉଭୟଙ୍କ ମନ ମିଶିଲେ ଦୁନିଆକୁ ପଛରେ ପକାଇ ଆଗେଇ ଯାଆନ୍ତି ନିଜ ରାସ୍ତାରେ। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଦୁଇ ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ। ପ୍ରେମ କଲେ, ବିବାହ ମଧ୍ୟ ହେଲେ, କିନ୍ତୁ ଜାତି ଅଲଗା ଥିବାରୁ ସମାଜରେ ସଂସାର କରିବା ପାଇଁ ସ୍ୱୀକୃତି ଆବଶ୍ୟକ ପଡ଼ିଲା। ଉଭୟ ପକ୍ଷର ମିଳିତ ବୈଠକ ପରେ ଆଜି ଏକ ପ୍ରେମ ବିବାହ କରିଥିବା ଯୁବକ ଯୁବତୀଙ୍କୁ ସମାଜ ଘର ସଂସାର କରି ଜୀବନଯାପନ କରିବା ପାଇଁ ସ୍ୱୀକୃତି ମିଳିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମୁଗୁଡ଼ା ଗ୍ରାମରେ। ସୂଚନା ପ୍ରକାରରେ ଉକ୍ତ ଗ୍ରାମର ମାନସୟ ପନକାଙ୍କ 25 ବର୍ଷର ପୁଅ ଅମର ସିଂ ପନକା ଉମରକୋଟ ଥାନା ବଡ଼କୁମାରୀ ପଞ୍ଚାୟତ ଅନ୍ତର୍ଗତ କଇଲାରୀଗୁଡ଼ା ଗ୍ରାମର ଦୀନବନ୍ଧୁ ପୂଜାରୀଙ୍କ 22 ବର୍ଷୀୟ ଝିଅ ଭଲମଣି ପୂଜାରୀଙ୍କୁ ଦୀର୍ଘ ବର୍ଷ ଧରି ପ୍ରେମ କରିବା ପରେ କିଛିଦିନ ପୂର୍ବେ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଉଭୟେ ଭିନ୍ନ ଜାତିର ହୋଇଥିବାରୁ ଏହି ପ୍ରେମ ବିବାହକୁ ସ୍ୱୀକୃତି ମିଳିବ କି ନାହିଁ ଭାବି ଉଭୟ ଯୁବକ ଯୁବତୀ ଚିନ୍ତିତ ଥିଲେ। ହେଲେ ଆଜି ଜାମୁଗୁଡ଼ା ସ୍ଥିତ ମନ୍ଦିର ପ୍ରାଙ୍ଗଣରେ ଉଭୟ ଭତ୍ରା ସମାଜ ଓ ହରିଜନ ସମାଜର ପଦାଧିକାରୀ, ବୁଦ୍ଧିଜୀବୀ ଓ ଭଦ୍ର ବ୍ୟକ୍ତିମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଉଭୟ ପକ୍ଷ ଏହି ଘଟଣାକୁ ଦୀର୍ଘ ସମୟ ଧରି ଆଲୋଚନା କରି ଶେଷରେ ନବଦମ୍ପତିକୁ ଘର ସଂସାର କରି ଚଳିବାକୁ ସ୍ୱୀକୃତି ମିଳିଛି। ଉକ୍ତ ବୈଠକରେ ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ସଭାପତି ଅର୍ଜୁନ ସମର୍ଥ, ଜିଲ୍ଲା ଉପସଭାପତି ପୂର୍ଣ୍ଣ ବାଘ, ଜିଲ୍ଲା ସଭ୍ୟ କୃଷ୍ଣଚନ୍ଦ୍ର ପନକା, ଜିଲ୍ଲା ସଭ୍ୟ ଶରତଚନ୍ଦ୍ର ପାଣିଗ୍ରାହୀ, ଝରିଗାଁ ବ୍ଲକ ସଭାପତି ପ୍ରତାପ ଦୁରିଆ, ଝରିଗାଁ ବ୍ଲକ ଉପସଭାପତି ଚୈତନ୍ୟ ପନକା, ଝରିଗାଁ ବ୍ଲକ ସଭ୍ୟ ମାନସାଏ ପନକା, ଚାଟିଗୁଡ଼ା ପଞ୍ଚାୟତ ସଭାପତି ଭାସ୍କର ପନକା, ମଙ୍ଗଳୁ ପନକା, କମଲୋଚନ ପନକା ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ନବ ବରବଧୂକୁ କିଛି ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେବା ସହ ସାଂସାରିକ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ ପ୍ରଦାନ କରିଥିଲେ। Bureau report, local news 7।